ଅଞ୍ଚଳ ରହିଛି ସହରର ଗଳିକନ୍ଦି, ଯାହାକି ନିର୍ବାଚନ ତାରିଖ ଯେତିକି ସମୟ ପାଖେଇ ଆସୁଛି, ପ୍ରଚାର ସେତେ ଜୋର ଧରିଛି। ଯଦି ଆପଣ ବଲାଙ୍ଗୀରରୁ ଦେଖୁଥିଲେ କି ବାଲେଶ୍ୱରରୁ ଦେଖୁଥିଲେ, କିନ୍ତୁ ଜୟପୁର ଯଦି ଦେଖିବା ଆମେ, ପୌରାଧ୍ୟକ୍ଷ ପଦବୀ ପାଇଁ ବର୍ତ୍ତମାନ 18 ଜଣ, ସର୍ବାଧିକ 18 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନରେ ଉପସ୍ଥିତ ଅଛନ୍ତି। ସେହିପରି ଆଉ ମାତ୍ର ଗୋଟିଏ ଦିନ ବାକି ରହିଛି, ଆସନ୍ତାକାଲି ନିର୍ବାଚନ ପ୍ରଚାର ସରିଯିବ। ତାକୁ ନେଇକି ପ୍ରାର୍ଥୀମାନେ ଏବଂ ହେଭିୱେଟ୍ ନେତାମାନେ ମଧ୍ୟ ସେମାନେ ପ୍ରଚାର ଜୋରସୋର କରୁଛନ୍ତି। ତ ବର୍ତ୍ତମାନ ଆମେ ଉପସ୍ଥିତ ଜୟପୁର ସହରର ଦୈନିକ ବଜାର ଉପସ୍ଥିତ ଅଛୁ। କିପରି ଭାବେ ନିଜ ସପକ୍ଷରେ ଭୋଟ ଆସିବ, ସେଥିପାଇଁ ପ୍ରାର୍ଥୀମାନେ ନିକଟ ଭୋଟରଙ୍କ ନିକଟକୁ ପହଞ୍ଚୁଛନ୍ତି। ତ ଆମ ନିକଟରେ ବର୍ତ୍ତମାନ ଉପସ୍ଥିତ ଜଣେ ପ୍ରାର୍ଥୀ, ଯିଏ ଅଧ୍ୟକ୍ଷ ପ୍ରାର୍ଥୀ ଅଛନ୍ତି, ସେ ବର୍ତ୍ତମାନ ତିନି ପ୍ରମୁଖ ରାଜନୈତିକ ଦଳ ସହିତ ସ୍ୱାଧୀନ ପ୍ରାର୍ଥୀ ମୁଣ୍ଡବଥାର କାରଣ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ଜଣେ ସ୍ୱାଧୀନ ପ୍ରାର୍ଥୀ ଆମ ନିକଟରେ ଉପସ୍ଥିତ, ତାଙ୍କୁ ପଚାରି ବୁଝିବା। ଦେଖନ୍ତୁ, ନିର୍ବାଚନ ପ୍ରଚାର ଜୋରସୋର ଚାଲିଥିବା ବେଳେ ବର୍ତ୍ତମାନ ଦେଖ, ତିନି ପ୍ରମୁଖ ରାଜନୈତିକ ଦଳ ସହିତ ଆପଣ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଉପସ୍ଥିତ ଅଛନ୍ତି। କେମିତି ଦେଖୁଛନ୍ତି, କ'ଣ ମୁଦ୍ଦା ନେଇକି ଲୋକଙ୍କ ନିକଟ ଯିବେ?
ତିନି ପ୍ରମୁଖ ଦଳ ସହିତ ଆମର କୌଣସି ଇଏ ନାହିଁ। କଣ୍ଟେଷ୍ଟ ହେଉଛି, ସେମାନେ ଲୋକଙ୍କ ସହିତ ସମ୍ପର୍କରେ ନଥିଲେ, ଲୋକଙ୍କ ସମସ୍ୟା ସହିତ ସେମାନେ କୌଣସି ଦଳ ବି ନଥିଲେ। କଂଗ୍ରେସ, ବିଜେଡ଼ି, ବିଜେପି କିଏ ବି ଲୋକଙ୍କ ସମସ୍ୟା ସହିତ ରହିନଥିଲେ। 5 ବର୍ଷ ଯେଉଁ ନେତା ପ୍ରତିଶ୍ରୁତି ଦେଇକି ଜିତୁଛନ୍ତି, ସେମାନେ 5 ବର୍ଷ ଲୋକଙ୍କ ସହିତ ରହୁନାହାନ୍ତି। ସେଥିପାଇଁ ଆମେ ଯେତେବେଳେ ଦେଖିଲୁ ଲୋକଙ୍କର ବହୁତ ସମସ୍ୟା ରହିଛି ଆଉ ନେତାମାନେ ସେମାନଙ୍କ ସହିତ ଜଡ଼ିତ ନାହାନ୍ତି, ଲୋକଙ୍କ ସହିତ ଜଡ଼ିତ ରହି ସେମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ଆମେ ଏଇ ଲାଇନ୍ରେ ଓହ୍ଲେଇଛୁ।
ନାଇଁ, ଆପଣ ସ୍ୱାଧୀନ ଭାବେ ଯେଉଁ ଲଢ଼େଇ କରୁଛନ୍ତି, କିନ୍ତୁ ଆପଣଙ୍କୁ କାହିଁକି ବିଶ୍ୱାସ କରିବେ? ଆପଣ କ'ଣ ଏମିତି ଲୋକଙ୍କ ପାଇଁ କରିଛନ୍ତି ଆପଣଙ୍କୁ ଭୋଟ ଦେବେ?
ଆମେ ଲୋକଙ୍କର ଯାହା ବି ସମସ୍ୟା ରହୁଥିଲା, ପ୍ରତିଥର ଆନ୍ଦୋଳନ ମାଧ୍ୟମରେ କିଛି କିଛି ଦାବି ଆମେ ପୂରଣ କରିଛୁ। ଲୋକଙ୍କର ଯାହା ସମସ୍ୟା ରହିଛି, 5 ବର୍ଷ ଯେତେବେଳେ ନେତା ସେମାନଙ୍କୁ ମୁହଁ ଦେଖାଉନଥିଲେ, ଯେଉଁମାନେ ସେମାନଙ୍କୁ ଭୋଟ ମାଗିଥିଲେ, ଭୋଟ ପାଇଥିଲେ, ସେମାନଙ୍କ ଲୋକମାନଙ୍କ ଠାରୁ ଭୋଟ ପାଇଥିଲେ, ଯେଉଁମାନେ ନିର୍ବାଚିତ ହୋଇ ନିଜେ କୋଟି କୋଟି ଟଙ୍କା ଉପାର୍ଜନ କଲେ, ସେମାନେ କେବେ ଲୋକଙ୍କ ସହିତ ନଥିଲେ। କିନ୍ତୁ ଲୋକଙ୍କର ସମସ୍ୟା ଯେତେବେଳେ ବି ହେଉଥିଲା, ଲୋକ ମୋତେ ଜଣାଉଥିଲେ, ମୁଁ ସେମାନଙ୍କ ସହିତ ଜଡ଼ିତ ରହୁଥିଲି। ଲୋକଙ୍କର କିଛି କିଛି ସମସ୍ୟା ଆମେ ସମାଧାନ ବି କରିପାରୁଛୁ ଆନ୍ଦୋଳନ ମାଧ୍ୟମରେ। ତ ସେଥିପାଇଁ ଆମେ ଆଶାବାଦୀ ଯେ ଆମକୁ ସେ ଯେଉଁ ଲୋକମାନଙ୍କ ପାଇଁ ଆମେ କାମ କରୁଛୁ, ସେମାନେ ଆମକୁ ଭୋଟ ଦେବେ।
ଦେଖନ୍ତୁ, ଜୟପୁର ଯଦି ସହରରେ ଦେଖିବା, ମ୍ୟୁନିସିପାଲିଟିରେ ବର୍ତ୍ତମାନ 18 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନରେ ଅଛନ୍ତି। ତ ଆପଣ କ'ଣ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯିବେ, ଆପଣଙ୍କୁ ବିଶ୍ୱାସ କରିବେ?
ଅନେକ ମୁଦ୍ଦା ରହିଛି। ପ୍ରଥମ ମୁଦ୍ଦା ହେଉଛି ଜୟପୁର ପୌର ପରିଷଦରେ ଯେତିକି ଦୁର୍ନୀତି ହେଇଛି, ସେ ଦୁର୍ନୀତିର ଗୋଟେ ମୁଦ୍ଦା। ଦ୍ୱିତୀୟ ଜିନିଷ ହେଉଛି ବିକାଶ। ଜୟପୁରରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ ଇମ୍ପ୍ଲିମେଣ୍ଟ ଠିକ୍ରେ ହେଇପାରୁନାହିଁ। ଆମର ଏଠି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଜୟପୁର ମ୍ୟୁନିସିପାଲିଟିକୁ କୋଟି କୋଟି ଟଙ୍କା ଆସିଛି, କିନ୍ତୁ ପ୍ରପର ୱେରେ ୟୁଟିଲାଇଜ୍ ହେଇପାରିଲା ନାହିଁ। ଫର୍ ଏକ୍ଜାମ୍ପଲ୍, ଆମର ଜଗନ୍ନାଥ ସାଗର ପାଇଁ କୋଟି କୋଟି ଟଙ୍କା ଆସୁଛି, ୱେଷ୍ଟ ହେଉଛି। ଆମର ବୋଟିଂ କ୍ଲବ୍ ଗୋଟେ ହେଇଥିଲା, ଯେଉଁଟାକି ଆଜି ପରିତ୍ୟକ୍ତ ଅବସ୍ଥାରେ ରହିଛି। ଆମର କ୍ୟାକ୍ଟସ୍ ପାର୍କ ହେଇଥିଲା, ପରିତ୍ୟକ୍ତ ଅବସ୍ଥାରେ ରହିଛି। ସେ ଯେଉଁ କୋଟି କୋଟି ଟଙ୍କା ଇନଭେଷ୍ଟ ହେଉଛି, ସେଇଟା ଯଦି ପ୍ରପର ୱେରେ ଇନଭେଷ୍ଟ ହେଇପାରିଥାନ୍ତା, ତ ଆଜି କିଛି ଗୋଟେ ଡେଭଲପ୍ ହେଇପାରିଥାନ୍ତା ଜୟପୁର, ଯେଉଁଟାକି ଆମର ମେନ୍ ମୁଣ୍ଡ ବଥାର କାରଣ ହେଉଛି।